ଜୟ ଶ୍ରୀରାମ ବନ୍ଧୁଗଣ। ଶ୍ରୀ ବଳରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଏତେ ଶକ୍ତିଶାଳୀ ଥିଲେ ଯେ ତାଙ୍କୁ କୌଣସି ବି ଯୋଦ୍ଧା ବା କୌଣସି ବି ରାଜ୍ୟ ପରାସ୍ତ କରିପାରିବ ନାହିଁ ଦ୍ୱାରିକାକୁ। କିନ୍ତୁ ମହାରଥୀ କର୍ଣ୍ଣ ଏବଂ କୌରବମାନେ ଯେତେବେଳେ ଯାଇ ଦ୍ୱାରିକା ଉପରେ ଆକ୍ରମଣ କଲେ, କଣ ହେଲା ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପାଣ୍ଡବମାନଙ୍କର ବନବାସ ଏବଂ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ବି ନିଜ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଥିଲେ। ଏପଟେ କୌରବମାନେ ବି ତାଙ୍କ ନିଜର ଶକ୍ତି ବୃଦ୍ଧି ପାଇଁ ଦିଗ୍ବିଜୟ ଯାତ୍ରା କଲେ। ମହାରଥୀ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ, ଶକୁନି ମାମା ଆଉ ବିଶାଳ ସେନା ନେଇ ସେମାନେ ପ୍ରତ୍ୟେକ ରାଜ୍ୟକୁ ନିଜ ଅଧୀନରେ କରିବାକୁ ଚାହୁଁଥିଲେ। ଆଉ ଯୋଉ ରାଜ୍ୟ ତାଙ୍କ ଅଧୀନରେ ନହବ, ତାର ମୁଣ୍ଡ ଛେଦନ କରିବେ ବା ସେ ରାଜ୍ୟକୁ ସେମାନେ ପରାସ୍ତ କରିବ। ତ ଏମିତି ମହାରଥୀ କର୍ଣ୍ଣ ପ୍ରଥମେ ଯାଇ ପାଞ୍ଚାଳ ନରେଶ ଉପରେ ଆକ୍ରମଣ କରିଥିଲେ। ପାଞ୍ଚାଳ ରାଜ୍ୟକୁ ସେ ନିଜ ଅଧୀନରେ କରିସାରିଲା ପରେ ତାପରେ ଏମିତି ଛେଦି, କାଶୀ, ଏମିତି ପ୍ରତ୍ୟେକ ରାଜ୍ୟ ଆର୍ଯ୍ୟବର୍ତ୍ତର ସେ ନିଜ ନିଜ ଅଧୀନରେ କରି କରି ଚାଲିଲେ। ଯେତେବେଳେ ଯାଇକିରି ଦ୍ୱାରିକାରେ ପହଞ୍ଚିଲେ, ସେହି ସମୟରେ ଇନ୍ଦ୍ରଦେବ ମହାରଥୀ କର୍ଣ୍ଣଙ୍କର ପ୍ରଚୁର ଶତ୍ରୁ ଥିଲେ, କାହିଁକି ନା ଇନ୍ଦ୍ରଦେବଙ୍କର ପୁତ୍ର ହେଲେ ଅର୍ଜୁନ। ଇନ୍ଦ୍ରଦେବ କେବେ ଚାହୁଁନଥିଲେ କି କର୍ଣ୍ଣ କୋଉଥିରେ ବି ବିଜୟ ହଉ। ସେ ମୂଳରୁ ହିଁ କର୍ଣ୍ଣଙ୍କର ସାଙ୍ଗରେ ନାଗିଛନ୍ତି। କର୍ଣ୍ଣ ଯେତେବେଳେ ଭଗବାନ ପରଶୁରାମଙ୍କୁ ବିଶ୍ରାମ ସମୟରେ ତାଙ୍କ କୋଳରେ ଶୁଆଇଥିଲେ, ସେ ସମୟରେ ମଧ୍ୟ ଇନ୍ଦ୍ରଦେବ ଗୋଟେ ପୋକକୁ ପଠେଇକିରି କର୍ଣ୍ଣକୁ କାମୁଡ଼ିକିରି ଅଭିଶାପ ଦିଆଇଥିଲେ। ଇନ୍ଦ୍ରଦେବ କିନ୍ତୁ ଚାହୁଁନଥିଲେ କେବେ ହେଲେ କର୍ଣ୍ଣ କୋଉଥିରେ ବି ବିଜୟ ହୁଅନ୍ତୁ। ସେଥିପାଇଁ କୌରବ ସେନା ଆସିକିରି ଦ୍ୱାରିକାରେ ପହଞ୍ଚିବା ପୂର୍ବରୁ ଇନ୍ଦ୍ରଦେବ ଯାଇକିରି ଶ୍ରୀ ବଳରାମଙ୍କ ପାଖରେ ପହଞ୍ଚିଲେ ଆଉ ଶ୍ରୀ ବଳରାମଙ୍କୁ କହିଲେ, କୌରବ ସେନା ଆସୁଛି ଆପଣଙ୍କ ଦ୍ୱାରିକା ଉପରେ ଆକ୍ରମଣ କରିବା ପାଇଁ, ଆପଣ କଣ ଚାହୁଁଛନ୍ତି ଶ୍ରୀ ବଳରାମ? ସେଇଠି ଶ୍ରୀ ବଳରାମ କହିଥିଲେ, ଦ୍ୱାରିକା ଉପରେ ଯଦି କିଏ ଆକ୍ରମଣ କରିବ ତାହେଲେ ମୁଁ ତାକୁ ଯମଲୋକ ପଠେଇଦେବି। କିନ୍ତୁ ଇନ୍ଦ୍ରଦେବ କହିଥିଲେ, ଯଦି ସେ ଆପଣଙ୍କ ସହିତ ସନ୍ଧି କରିବାକୁ ଆସେ ତାହେଲେ? ଶ୍ରୀ ବଳରାମ କହିଥିଲେ କି ଯଦି ସନ୍ଧି କରିବାକୁ ଆସେ ତାହେଲେ ଇଏ ତ ଗୋଟେ ଭଲ ପ୍ରସ୍ତାବ, ଉନ୍ନତି ମାର୍ଗ ସନ୍ଧିର ବାଟ। ସେପରେ ଇନ୍ଦ୍ରଦେବ କହିଥିଲେ, ଆପଣ ତାଙ୍କ ସହିତ ସନ୍ଧି କରିବେ କୌରବମାନଙ୍କ ସହିତ, ଯିଏ ନିଜର କୂଳବଧୂର ବସ୍ତ୍ରହରଣ କରିଥିଲେ ରାଜସଭାରେ, ଆଉ ସେଇ କର୍ଣ୍ଣଙ୍କ ସହିତ ଆପଣ ସନ୍ଧି କରିବେ ଯିଏ ସୁତପୁତ୍ର ଜଣେ, ଯିଏ ବସ୍ତ୍ରହରଣ ମଧ୍ୟ ଦେଖିଥିଲା। ସେଇଠି ଶ୍ରୀ ବଳରାମ କହିଥିଲେ, ଆପଣ ଜାଣିଛନ୍ତି ଦ୍ୱାରିକାରେ ଜାତିଭେଦ ନାହିଁ, କିନ୍ତୁ ତାର କୌଶଳ। ଇନ୍ଦ୍ରଦେବ ଶ୍ରୀ ବଳରାମଙ୍କୁ କହିଥିଲେ, ଆପଣ ଯଦି ହସ୍ତିନାପୁରର ସମର୍ଥନ ସ୍ୱୀକାର କରିବେ, ତା ମିତ୍ରତା ସ୍ୱୀକାର କରିବେ, ତାହେଲେ ତାଙ୍କୁ ଭବିଷ୍ୟତରେ ହବାକୁ ଯାଉଥିବା ଯୁଦ୍ଧରେ ଆପଣ ହିଁ ସାଥ ଦେବେ। ପାଣ୍ଡବମାନଙ୍କ ବିପକ୍ଷରେ ରହି ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ସିଏ ତ ଆପଣଙ୍କର ପିଇସି ପୁଅ, ସିଏ ତ ଆପଣଙ୍କର ଭିଣେଇ ହେଲେ ଆପଣ ଏ ଜିନିଷ କେମିତି କରିପାରିବେ? ହେଲେ ଶ୍ରୀ ବଳରାମ କହିଥିଲେ, ଯଦି କିଏ ମିତ୍ରତା ପାଇଁ ହାତ ବଢଉଛି ତ ମୁଁ ତ ମନା କରିପାରିବିନି, ମୁଁ ଏଠି କରିବି କଣ? ସେଇଠି ଇନ୍ଦ୍ରଦେବ କହିଥିଲେ, ଆପଣ ଅଶ୍ୱମେଧ ଯଜ୍ଞର ଆୟୋଜନ କରନ୍ତୁ, ଯଦି ଆପଣଙ୍କ ଅଶ୍ୱକୁ କର୍ଣ୍ଣ ଅଟକେଇ ଦବ ତାହେଲେ କର୍ଣ୍ଣକୁ ଆପଣ ବଧ କରିଦେବେ। ସେଇଠି ଶ୍ରୀ ବଳରାମଙ୍କୁ ମଧ୍ୟ ଉଚିତ ଲାଗିଥିଲା। ତାପରେ ଶ୍ରୀ ବଳରାମ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ କି କାହ୍ନା, ତୁମେ ଏଥିରେ ସହଯୋଗ କର ବା ତୁମର ଏଥିରେ ମେନ୍ ଭୂମିକା ରହିବ, ତୁମେ ଏ ଅଶ୍ୱମେଧ ଯଜ୍ଞ ଆୟୋଜନ କର ଆଉ ଏ ଅଶ୍ୱକୁ ବି ବାଛ, ତୁମେ ଯିଏ ଶ୍ରେଷ୍ଠ ଅଶ୍ୱ ହେଇଥିବ ସେ ହିଁ ଅଶ୍ୱମେଧ ଯଜ୍ଞର ଅଶ୍ୱ ହବ। ଆଉ ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଉଥିଲା। ସୈନ୍ୟମାନେ ସବୁ ଅଶ୍ୱମେଧ ଯଜ୍ଞକୁ ନେଇ ନାରାୟଣୀ ସେନାର ଗୋଟେ ଛୋଟ ଟୁକୁଡ଼ି ନେଇ ସେ ଅଶ୍ୱକୁ ବାହାରି ପଡ଼ିଲେ। ଏପଟେ କୌରବ ସେନା ଏବଂ କର୍ଣ୍ଣ ଆସିକିରି ଦ୍ୱାରିକାର ସୀମାନ୍ତରେ ପହଞ୍ଚିଲେଣି। ଯେତେବେଳେ ଅଶ୍ୱମେଧ ଯଜ୍ଞର ଅଶ୍ୱ ଦେଖିଦେଲେ ଶକୁନି ମାମା, ସେଇଠି କର୍ଣ୍ଣକୁ କହିଲେ କି ଦ୍ୱାରିକା ଅଶ୍ୱମେଧ ଯଜ୍ଞ କରିବାକୁ ଚାହୁଁଛି ଆଉ ଆମେ ଦିଗ୍ବିଜୟ ଯାତ୍ରା କରିବାକୁ ଚାହୁଁଛୁ, ତ ଆର ଅର୍ଥ କଣ ହେଇଯାଉଛି? ତୁମେ କର୍ଣ୍ଣ ତା ସହିତ ଯୁଦ୍ଧ କର ବା ସେ ଅଶ୍ୱକୁ ଅଟକାଅ। ସେଇଠି ଦୁର୍ଯ୍ୟୋଧନ ମଧ୍ୟ ମନା କରିଥିଲେ କି ଯଦି ଆମେ ସେ ଅଶ୍ୱକୁ ଅଟକେଇବା ତାହେଲେ ଶ୍ରୀ ବଳରାମଙ୍କର କୋପକୁ ଆମକୁ ସହିବାକୁ ପଡ଼ିବ, ମିତ୍ର ତୁମେ ଏ ଜିନିଷ କର ନାହିଁ। କିନ୍ତୁ ଶକୁନି ମାମା ବହୁତ କହିଥିଲା। ତାପରେ ମହାରଥୀ କର୍ଣ୍ଣ ଯାଇକିରି ଅଟକେଇଥିଲେ। ଆଉ ଯେତେବେଳେ ନାରାୟଣୀ ସେନାର ସେନାପତି କହିଥିଲେ କି ଅଶ୍ୱମେଧ ଯଜ୍ଞକୁ ଯିଏ ବି ଅଟକେଇବ ତାକୁ ନାରାୟଣୀ ସେନାର ସାମ୍ନା କରିବାକୁ ପଡ଼ିବ, ଫିର ବି ମହାରଥୀ କର୍ଣ୍ଣ ଯାଇକିରି ଅଶ୍ୱକୁ ଧରିଥିଲେ ଆଉ ଅଟକେଇ ଦେଇଥିଲେ। ତାପରେ ନାରାୟଣୀ ସେନାର ଗୋଟେ ଛୋଟ ଟୁକୁଡ଼ି ସହିତ ମହାରଥୀ କର୍ଣ୍ଣଙ୍କର ଯେତେବେଳେ ଯୁଦ୍ଧ ହେଇଥିଲା, ମହାରଥୀ କର୍ଣ୍ଣ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ନିଶସ୍ତ୍ର କରିଥିଲେ। ଯେତେବେଳେ ଏ ଜିନିଷ ଯାଇକିରି ଖବର ଯାଇ ଶ୍ରୀ ବଳରାମ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା, ଶ୍ରୀ ବଳରାମ ପ୍ରଚୁର ମାତ୍ରାରେ ରାଗିଗଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମେ ପରା କହୁଥିଲ କର୍ଣ୍ଣ ଗୋଟେ ଭଲ ବୋଲି ବା କର୍ଣ୍ଣ ତୁମର ବହୁତ ପ୍ରିୟ ବୋଲି, ହେଲେ ସେ ଦ୍ୱାରିକା ଉପରେ ଆକ୍ରମଣ କେମିତି କରିପାରିଲା? ଆମ ସୈନ୍ୟମାନଙ୍କୁ ସେ ପରାସ୍ତ କରିଦେଇଛି, ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ, ତୁମେ ଚାଲ ମୋ ସହିତ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମୁଁ କିନ୍ତୁ ଯିବି ସତ, କିନ୍ତୁ ମୋର ଏ ଯୁଦ୍ଧରେ ଭୂମିକା କିଛି ଅଲଗା ରହିବ। ଆପଣଙ୍କ ସମ୍ମୁଖରେ ଯିଏ ଅଛି ସିଏ ଜଣେ ମହାରଥୀ, ସେଥିପାଇଁ ଆପଣଙ୍କୁ ଜଣେ କୁଶଳ ସାରଥୀ ଦରକାର, ସେଥିପାଇଁ ଭ୍ରାତା ମୁଁ ଆପଣଙ୍କର ସାରଥୀ ହେଇକିରି ଯିବି। ତାପରେ ଶ୍ରୀ ବଳରାମ ଆଉ ପ୍ରଭୁ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ଯାଇଥିଲେ କୌରବ ସେନାଙ୍କ ପାଖକୁ। ଆଉ ଶ୍ରୀ ବଳରାମ ଯାଇ ପହଞ୍ଚୁ ପହଞ୍ଚୁ ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ ଆଉ ତାଙ୍କ ନଙ୍ଗଳରେ ଭୂମିକି ଏକ ପ୍ରହାର କରିଥିଲେ, ଯାହାଫଳରେ କି ଭୂମି ଫାଟି ଯାଇଥିଲା। ତାପରେ ଶକୁନି ମାମା ବାର ବାର କର୍ଣ୍ଣଙ୍କୁ କହୁଥାଏ କି ଶତ୍ରୁ ଆସି ଆମକୁ ଡାକିଲାଣି, ତୁମେ ଏବେ ତାପରେ ପ୍ରହାର କର। ତାପରେ ମହାରଥୀ କର୍ଣ୍ଣ ଦୁଇଟି ବାଣ ତାଙ୍କ ଧନୁରେ ସଂଯୋଗ କରି ଯେତେବେଳେ ପ୍ରହାର କରିବାକୁ ବାହାରିଲେ, ଶ୍ରୀ ବଳରାମ ଆହୁରି ପ୍ରଚୁର ମାତ୍ରାରେ ରାଗିଗଲେ।
ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ ମୋ ଉପରକୁ ବାଣ ଚଲେଇବା ପାଇଁ ସାହସ କେମିତି କରୁଛି। ମହାରଥୀ କର୍ଣ୍ଣ ତାଙ୍କର ବାଣ ଚଲେଇ ଦେଇଥିଲେ, ଯାହାଫଳରେ କି ସେ ବାଣ ଦୁଇଟି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କ ବେକରେ ଯାଇ ଫୁଲହାର ହେଇ ପଡ଼ିଯାଇଥିଲା। ମହାରଥୀ କର୍ଣ୍ଣ କହିଥିଲେ, ହସ୍ତିନାପୁର ୟୁବରାଜଙ୍କ ତରଫରୁ ମୁଁ ଆପଣଙ୍କୁ ନମନ କରୁଛି। ତାପରେ ଶ୍ରୀ ବଳରାମ କହିଥିଲେ କି ଶତ୍ରୁକୁ ନମନ, ଇଏ କି ଶତ୍ରୁ? ଶ୍ରୀକୃଷ୍ଣ କହିଥିଲେ, ଭ୍ରାତା, ଏ ଯୋଦ୍ଧାର ଯୁଦ୍ଧ ଟିକେ ନିଆରା। ତାପରେ ମହାରଥୀ କର୍ଣ୍ଣ ଶ୍ରୀ ବଳରାମଙ୍କ ପାଖକୁ ଯାଇଥିଲେ ଆଉ କହିଥିଲେ କି ମୁଁ ଆପଣଙ୍କ ସହିତ ବା ହସ୍ତିନାପୁର ଆପଣଙ୍କ ସହିତ ମିତ୍ରତା କରିବାକୁ ଚାହୁଁଛି। ତାପରେ ଶ୍ରୀ ବଳରାମ କହିଥିଲେ, ଯଦି ମିତ୍ରତା କରିବାକୁ ଚାହୁଁଛ ତାହେଲେ ତୁମେ ଆମ ଅଶ୍ୱକୁ ଅଟକେଇଲ କାହିଁ? ତୁମେ ତ ଆଗ ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଛ। ତାପରେ ମହାରଥୀ କର୍ଣ୍ଣ କହିଥିଲେ କି ପ୍ରଭୁ, ମୁଁ ଆପଣଙ୍କ ଅଶ୍ୱକୁ ଅଟକେଇଛି ଏଇଥିପାଇଁ କି ଆପଣ ଯୋଉ ଅଶ୍ୱମେଧ ଯଜ୍ଞ ଆରମ୍ଭ କରୁଛନ୍ତି, ଆପଣଙ୍କ ଅଶ୍ୱମେଧ ଯଜ୍ଞ ବିଫଳ ନ ହୋଇଯାଉ। ଆପଣଙ୍କ ଅଶ୍ୱର ଡାହାଣ ପଟ କାନ କଟା ହେଇଛି ବା ଅଶ୍ୱର ଅଙ୍ଗ ଭଙ୍ଗ ହେଇଛି। ଯୋଉ ଅଶ୍ୱମେଧ ଯଜ୍ଞରେ ଅଶ୍ୱର ଅଙ୍ଗ ଭଙ୍ଗ ହୋଇଥାଏ, ସେ ଯଜ୍ଞରୁ କିଛି ବି ଫଳ ମିଳେ ନାହିଁ, ସେଥିପାଇଁ ମୁଁ ଅଟକେଇଲି। ତାପରେ ଶ୍ରୀ ବଳରାମ ବହୁତ ଖୁସି ହେଇଯାଇଥିଲେ ଆଉ କହିଥିଲେ କି ତୁମେ ମୋ ପାଇଁ ଏ ଅଶ୍ୱକୁ ଅଟକେଇଛ। ସେଥିପାଇଁ ଶ୍ରୀ ବଳରାମ କହିଥିଲେ କି ତୁମେ ଏବେ ମୁଁ ତୁମକୁ ଗୋଟେ ବର ଦେବାକୁ ଚାହୁଁଛି, ତୁମେ ଗୋଟେ ମତେ ବର ମାଗ। ତାପରେ ମହାରଥୀ କର୍ଣ୍ଣ କହିଥିଲେ କି ଆପଣ ହସ୍ତିନାପୁର ସହିତ ମିତ୍ରତା ସ୍ୱୀକାର କରନ୍ତୁ ଆଉ ଦୁର୍ଯ୍ୟୋଧନକୁ ଆପଣ ଆପଣଙ୍କର ଶିଷ୍ୟ ରୂପେ ସ୍ୱୀକାର କରନ୍ତୁ। ତାପରେ ଶ୍ରୀ ବଳରାମ ରାଜି ହେଇଯାଇଥିଲେ ଆଉ ତାପରେ ଶ୍ରୀ ବଳରାମ କୌରବ ସେନାମାନଙ୍କୁ ତାଙ୍କ ଆତିଥ୍ୟ ମଧ୍ୟ ଗ୍ରହଣ କରିବାକୁ କହିଥିଲେ। ତାପରେ ସମସ୍ତ କୌରବ ସେନା ଏବଂ ମହାରଥୀ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ ଦ୍ୱାରିକାର ଆତିଥ୍ୟ ଗ୍ରହଣ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ, ହସ୍ତିନାପୁର ଦ୍ୱାରିକା ଯାଇଥିଲା ମିତ୍ରତା କରିବା ପାଇଁ, ନା କି ଯୁଦ୍ଧ କରିବା ପାଇଁ। କାହିଁକି ନା ଶ୍ରୀ ବଳରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣ ସହିତ କେହି ବି ଯୁଦ୍ଧ କଲେ ଜିତି ପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।